ମୋତେ ଘନ ଘନ ଫୋନ୍ କରି କରି କହୁଛନ୍, କିଏ ବିଜେପିର, କିଏ ବିଜେଡ଼ିର, କିଏ କଂଗ୍ରେସର, କେତେ ନେବା କୁହ, ସେ ବସବା ବୋଲିକରି। ସେମାନେ ବିକାଶର ଅର୍ଥ ସିର୍ଫ ବିଜନେସ୍ ଭାବିଛନ୍, ବିକାଶର ଅର୍ଥ ସିର୍ଫ ଠେକାଦାରୀ ଭାବିଛନ୍। କେବେ ବି ଯୁବା ପିଢ଼ି, କେବେ ବି ଯେନ୍ ଲୋକମାନଙ୍କର ଅଧିକାର ଅଛେ, ସେ ଅଧିକାର ଲାଗି ସେମାନେ ନେଇ ଭାବି।
ଯେନ୍ମାନେ ଆଜି ଲୋକେ ଦୀର୍ଘ ଦିନ ଧରି କରି ଠକିଛନ୍, ମିଛ୍ କହୁଛନ୍, ପ୍ରବଞ୍ଚନା କରୁଛନ୍, ସେମାନକେ ଏକ୍ସପୋଜ କରବାର୍ ଲାଗି ଆମେ ଆସିଛୁ। ଆମର ସଙ୍ଗେ ବିତର୍କ କରନ୍ ଯଦି ସତ୍ସାହସ ଅଛେ, ତାଙ୍କର ନେତାମାନେ ବି କରନ୍, ସେମାନେ ବି କରନ୍, ଆମେ ଜନସାଧାରଣଙ୍କ ସାମ୍ନାରେ ତାଙ୍କର ମୁଖା ଖୋଲିଦେବୁ।
ବିଜେଡି, ବିଜେପି, କଂଗ୍ରେସ ଭଳି ତିନିଟି ପ୍ରମୁଖ ଶକ୍ତିଶାଳୀ ଦଳକୁ ଟକ୍କର ଦେଉଛନ୍ତି ଡିଫାଇନ୍ କଳାହାଣ୍ଡିର ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ, ଆଇନଜୀବୀ ଅଛନ୍ତି। ତେବେ ତାଙ୍କର କ'ଣ ରହିଛି ଏଠାରେ ପ୍ରସଙ୍ଗ, କାହିଁକି ତାଙ୍କୁ ଭୋଟ ଦେବେ ଏବଂ ନୂଆପଡ଼ାର କ'ଣ ଏଠି ମୁଖ୍ୟ ପ୍ରସଙ୍ଗ ରହିଛି? ଏଠି ଟଙ୍କା ଭର୍ସେସ୍ ଲୋକଙ୍କ ଭଲ ପାଇବା ଏବଂ ମୌଳିକ ସମସ୍ୟାକୁ ନେଇ ଗ୍ରାଉଣ୍ଡକୁ ଆସିଛନ୍ତି। ଆମେ ପ୍ରାର୍ଥୀଙ୍କ ଠାରୁ ପ୍ରଥମେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ପାଇଁ ଆପଣଙ୍କୁ ନୂଆପଡ଼ାବାସୀ ଭୋଟ ଦେବେ ଏବଂ କ'ଣ ମୁଖ୍ୟ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି?
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ମୋର ନାଁ ହେଉଛି ନିତା ବାଗ, ମୁଇଁ ଜଣେ ଆଇନଜୀବୀ। ଆଜି ଇ ବାଇ ଇଲେକ୍ସନ୍ ମାଧ୍ୟମରେ ମୋତେ ଯେନ୍ ସୁଯୋଗଟା ମିଳିଛେ, ଆମ ଡିଫାଇନ୍ କଳାହାଣ୍ଡି ତରଫରୁ ମୋର ମଧୁ ମହାନ୍ତି ଦାଦା ଇ ସୁଯୋଗଟା ମୋତେ ଦେଇଛନ୍ତି, ଯେ କି ସେ ବିଗତ ଦିନ ଧରିକରି ଇ ଆମର୍ କଳାହାଣ୍ଡି ମା ମାଟି ଲାଗି ସେ ବୀରପୁତ୍ର ଅନେକ ସମସ୍ୟାକେ ନେଇକରି ଲଢ଼ୁଥିଲେ। ଆଉ ବର୍ତ୍ତମାନ ହୁଏତ ଆଜି ତାଙ୍କର ନଜରରେ ମୁଇଁ ପଡ଼ଲି କି ମୋର୍ ବହେନ ଗୋଟେ ନୂଆପଡ଼ାର ସେବା କରିପାରବା ବୋଲିକରି। ଆଜି ଯେନ୍ ଡିଫାଇନ୍ କଳାହାଣ୍ଡି ତରଫରୁ ମୁଇଁ ପ୍ରାର୍ଥନୀ ହେଇଛେଁ, ପରିବର୍ତ୍ତନ ଆମକୁ ନିହାତି ଜରୁରୀ। ଯେହେତୁ ପରିବର୍ତ୍ତନର ଅର୍ଥ ଆମେ ଭାବସୁଁ କି ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଯଦି ଆମର ମଜବୁତ ନିନ ବେଲେ ଆମର କିଛି, ଆମର ଯୁବା ପିଢ଼ିର କିଛି ହେଇନି ପାରେ। ଯେହେତୁ ଇନେ ଯେନ୍ ଲୋକମାନେ ରାଜନୀତି କରୁଛନ୍, ରାଜନୀତିକେ କେବେ ସେମାନେ ସେବା ଭାବରେ ନେଇ ଆଣି। ଆଉ ସେବା ଭାବ ଯଦି ଭାବିଥିତେ ବେଲେ ଆମର ଆଜି ଯୁବା ପିଢ଼ି ଗାଁ ଗାଁନେ ବେକାର ନେଇ ବସତେ କି ମାଇଗ୍ରେଟ୍ ନି ହେତେ। ଆଜି ଆପଣଙ୍କର ଇ ଅଞ୍ଚଳରେ ଆପଣମାନେ ଚିନ୍ତା କରିବେ, ଯେନ୍ ଲୋକମାନେ ଚେନ୍ନାଇ ଯାଉଛନ୍, ଗୁଜରାଟ ଯାଉଛନ୍, ରାଜସ୍ଥାନ ଯାଉଛନ୍ ଆଉ ସିଆଡ଼ୁ ବାପସ ନି ଆସନ୍, ସେମାନଙ୍କର ମା ବାପାର ଯେନ୍ କଷ୍ଟ। ମୁଇଁ ଗୋଟେ ଆଇନଜୀବୀ, ଆଜି ମୁଇଁ କୋର୍ଟରେ ବସିକରି କାମ କରସି। ଯେତେବେଲେ ସେମାନେ ଆସନ୍, କହେସନ୍ କି ମା, ଏଫଆଇଆର୍ ଗୋଟେ ଲେଖିଦିଅ, ତ ଆମେ ପଚରାସୁଁ, କାଥିର୍ ଲାଗି ଗୋ? ସେମାନେ କହେସନ୍ କି ଆଜି ମୋର୍ ଛୁଆ 6 ମାସ ହେଲା ନି ଆସବାର୍। କିଏ କହେସି ମୋର୍ ଛୁଆକେ ତାର୍ ମାଲିକ ନେଇ ଛାଡ଼ର୍। ବେଲେ ଏଇଟା କେତେ ବଡ଼ କଷ୍ଟର କଥା, ଯେନ୍ ମାନକେ ଆମେ ବିଗତ ଦିନ ଧରିକରି 22 22 ବର୍ଷ ଧରିକରି ଇ ଆମର୍ ନୂଆପଡ଼ା ମା ମାଟିର ବିକାଶ କରବା ଲାଗି, ଲେକିନ୍ ସେମାନେ ବିକାଶର ଅର୍ଥ ସିର୍ଫ ବିଜନେସ୍ ଭାବିଛନ୍, ବିକାଶର ଅର୍ଥ ସିର୍ଫ ଠେକାଦାରୀ ଭାବିଛନ୍। କେବେ ବି ଯୁବା ପିଢ଼ି, କେବେ ବି ଯେନ୍ ଲୋକମାନଙ୍କର ଅଧିକାର ଅଛେ, ସେ ଅଧିକାର ଲାଗି ସେମାନେ ନେଇ ଭାବି। ଇ ସବୁ ବିଚାରଧାରା ଚିନ୍ତାକେ ଦେଖିକରି ଆଜି ମୁଇଁ ମୋର୍ କଦମକେ ଆଗକେ ବଢ଼େଇଛେଁ। ଯେହେତୁ ମୁଇଁ ଚାହୁଁଛେଁ ମୋର୍ ଯେନ୍ କାର୍ଯ୍ୟ କରବାର ଶକ୍ତି ଅଛେ, ଯେନ୍ ଉତ୍ସାହ ଅଛେ, ଆଉ ନିଶ୍ଚୟ ଏଇଟା ପରିବର୍ତ୍ତନ ଆସବା। ଯେହେତୁ ଆଜି ମୋର୍ ସାଙ୍ଗେ ମୋର୍ ଯୁବା ଭାଇ ବହେନ ମାନଙ୍କର ବିଶେଷ ବିଶେଷ ସଂଖ୍ୟାରେ ସହଯୋଗ ଅଛେ, ଆଉ ଆଜି ସେମାନେ ନିଶ୍ଚୟ ଚାହୁଁଛନ୍ କି ପରିବର୍ତ୍ତନ ହେବା ଆଉ ଆମର ଡିଫାଇନ୍ କଳାହାଣ୍ଡିର ସ୍ୱାଧୀନ ପ୍ରାର୍ଥିନୀ ଆମର ନିତା ବାଗ ବିଜୟୀ ହେବା ବୋଲିକରି ସେମାନଙ୍କର ଚିନ୍ତାଧାରା। ଗାଁ ଗାଁରେ ସେମାନେ ଚର୍ଚ୍ଚା କରୁଛନ୍ କି ଇ ଆଜି ସ୍ୱାଧୀନ ପ୍ରାର୍ଥିନୀ ଯଦି ତିନିଟା ଛପ୍ପାର ଲୋକମାନକେ ଟକ୍କର ଦେଇପାରୁଛେ, ସେମାନଙ୍କର ମନରେ, ସେମାନଙ୍କର ଭିତରେ ଡର ଭାବିଗଲାନ, ଡର ଆସିଗଲାନ, ସେମାନେ ସବୁବେଳେ ପ୍ରୟାସ କରୁଛନ୍। ଆଜି ବିଗତ 4 ଦିନ ହେଲା ମୁଇଁ ମୋର ପ୍ରଚାର ପ୍ରସାର କରବାକେ ଷ୍ଟାର୍ଟ କଲିନ। ସେମାନେ ମୋତେ ଘନ ଘନ ଫୋନ୍ କରି କରି କହୁଛନ୍, କିଏ ବିଜେପିର, କିଏ ବିଜେଡ଼ିର, କିଏ କଂଗ୍ରେସର, କେତେ ନେବା କୁହ, ସେ ବସବା ବୋଲିକରି। ଆଜି ମୁଇଁ ମୋର୍ ନୂଆପଡ଼ା ମା ମାଟିର ସ୍ୱାଭିମାନକେ ଧରିକରି ଆଜି ମୁଇଁ ଗାଁ ଗାଁରେ ବୁଲୁଛେଁ। ମୁଇଁ କେବେ ନି ଚାହେଁ କି ମୋର୍ ଭାଇ ବହେନ ମାନଙ୍କର ଗଲାକେ ସେମାନେ ଘୁଟବେ ବୋଲିକରି।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରାର୍ଥୀଙ୍କ ଠାରୁ ଏବଂ ଡିଫାଇନ୍ କଳାହାଣ୍ଡିର ପ୍ରତିଷ୍ଠାତା ଯିଏ ମଧୁ ମହାନ୍ତି ଅଛନ୍ତି, ଆମେ ତାଙ୍କଠୁ ଆଲୋଚନା କରିବା। ସାର୍, କାହିଁକି ଜଣେ ମାଟିର ଝିଅ, ଜଣେ ଶିକ୍ଷିତ ଦଳିତ ମହିଳାଙ୍କୁ ଭୋଟ ଦେବେ ବୋଲି ଆପଣ ଆଶା କରୁଛନ୍ତି ଏବଂ ଆପଣଙ୍କ ବିଚାର ଯେଉଁ ଅବିଭକ୍ତ କଳାହାଣ୍ଡିଙ୍କ ବିକାଶ ପାଇଁ ଯେଉଁ ମୁଖ୍ୟ ପ୍ରସଙ୍ଗ ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ବେରୋଜଗାର, ଏସବୁ ସମସ୍ୟାର ସମାଧାନ କିଭଳି ହେବ? କାହିଁକି ତିନି ଦଳକୁ, ମୁଖ୍ୟ ତିନି ଦଳକୁ ଭୋଟ ନ ଦେଇ ଜଣେ ସ୍ୱାଧୀନ ପ୍ରାର୍ଥୀକୁ ଭୋଟ ଦେବେ ବୋଲି ଆପଣ ଭାବୁଛନ୍ତି?
ଶୁଣ, ଆମର ଲଢ଼େଇ ହେଉଛି ସିଦ୍ଧାନ୍ତର ଲଢ଼େଇ ଏ। ଆମର ଲଢ଼େଇ ପଇସାର ନାଇଁ ସେ, ଆମେ କୌଣସି ରାଜନୈତିକ ଦଳର ବିରୋଧୀ ନାଇଁ ସେ। ଦୀର୍ଘ 3 ବର୍ଷ ଧରିକରି ନିର୍ଭୀକ ଭାବରେ କଳାହାଣ୍ଡିରେ ବୁଲୁଛୁ। କଳାହାଣ୍ଡି ଲୋକେ ବେକୁବ ବନାଯାଇଛେ ଅନେକ ଥର। କଳାହାଣ୍ଡି ଯୁବକମାନଙ୍କର ତାଙ୍କର ଭବିଷ୍ୟତ ସହିତ ନେତାମାନେ ବାରମ୍ବାର ଖେଳିଛନ୍, ଫୁଟବଲ ଖେଳିଲା ପରେ ଖେଳିଛନ୍। ଦଳିତ ଶ୍ରେଣୀର କଥା କହେସନ୍, ସାମାଜିକ ନ୍ୟାୟର କଥା କହେସନ୍। ଆଜି ତ ଗୋଟେ ସାମାଜିକ ନ୍ୟାୟରେ ବିଶ୍ୱାସ କରୁଥିବା ଦଳିତ ଶ୍ରେଣୀର ଲୋକ, ଯେନ୍ମାନେ ଜୀବନରେ କେବେ ଚିନ୍ତା ନେଇ କରିପାରନ୍ ରାଜନୀତି କରବାର୍ ଲାଗି, ସେମାନକେ ନେଇକରି କେହି କେବେ ନେତା ଏମଏଲଏ ନେଇ କରି।
ଆମର ଲଢ଼େଇ ହେଉଛି ଆମ ନିଜର ସହିତ। ଆମେ ଏଥିଲାଗି ଲଢ଼େଇ କରୁଛୁ ଆଜି ଯେ କଳାହାଣ୍ଡି ଯୁବକମାନେ ତେତିଜନ, କଳାହାଣ୍ଡିର ମା ଭଉଣୀମାନଙ୍କର ଭିତରେ ଚିନ୍ତା ଆସିଯାଉ ଯେ ଆମେ ପଇସା ନେଇକରି ଭୋଟ ନେଇ ଦଉ, ଆମେ ଆମର ଛୁଆର ଲାଗି ଭୋଟ ଦଉ, ଆମେ ଆମର ଭାଇ ଲାଗି ଭୋଟ ଦଉ। ବେକାରୀ ଯୁବକମାନେ ବୁଝିଛନ୍ ଯେ ଆମର ଭବିଷ୍ୟତ ଲାଗି ଆମେ ଲଢ଼େଇ ଲଢ଼ୁଛୁ। 5000 ଲାଗି, 2000 ଲାଗି ବୋଲି ନେଇ ଲାଗୁ ଭୋଟର। କଳାହାଣ୍ଡି ଜନତାକେ ବେକୁଫ ନ ବନାଯାଉ, ସିଦ୍ଧାନ୍ତର ଲଢ଼େଇ ଆମେ ଲଢ଼ୁଛୁ। ଆମର ବିଶ୍ୱାସ ହେ, ଡିଫାଇନ୍ କଳାହାଣ୍ଡିର ନାରା ହଉଛେ ଯେ କଳାହାଣ୍ଡିର ସାମଗ୍ରିକ ବିକାଶ, ବେକାରୀ ଯୁବକ ଲାଗି କର୍ମସଂସ୍ଥାନ, କାମ ଧନ୍ଦା ଏବଂ ମିଛ କହି କରି ଲୋକକେ ପ୍ରବଞ୍ଚନା ନାଇଁ କରାଯାଉ, ଭୋଟକେ ଡାଇଭର୍ଟ ନାଇଁ କରାଯାଉ, କଳାହାଣ୍ଡି ଲୋକକେ ସ୍ପେସ୍ ଦିଆଯାଉ। କଳାହାଣ୍ଡି ଲୋକ ଚିନ୍ତା କରନ୍ ସେମାନେ କାହାକେ ଆଜି ନିର୍ବାଚିତ କରବେ, ଭୋଟ କରବେ, ନିର୍ଣ୍ଣୟ ତାଙ୍କର ଉପରେ ଛଡ଼ାଯାଇ।
ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ଅଛନ୍ତି, ତାଙ୍କ ବିଚାର କଥା କହୁଥିଲେ, କିନ୍ତୁ ଆମେ ଦେଖୁଛୁ କଳାହାଣ୍ଡିରେ ଯେତେବେଳେ ଗ୍ରାଉଣ୍ଡ ଜିରୋ ରିପୋର୍ଟିଂ କରୁଥିଲୁ, ଏଠି ସ୍ୱାସ୍ଥ୍ୟ ସମସ୍ୟା ନାହିଁ, ଶିକ୍ଷାର ସୁବିଧା ନାହିଁ, ଏଠି ଦାଦନ ଗୋଟେ ମୁଖ୍ୟ ପ୍ରସଙ୍ଗ। କିନ୍ତୁ ତିନି ପ୍ରମୁଖ ଦଳ ଏଠି ଶାସନ କରିଛନ୍ତି, କିନ୍ତୁ କିଛି କାର୍ଯ୍ୟ କରିନାହାନ୍ତି। ଆମେ ଗ୍ରାଉଣ୍ଡକୁ ଯେତେବେଳେ
ନିଜର ଉପରେ ବିଶ୍ୱାସ ନାହିଁ ନା, ଯେନ୍ ନିଜର ଉପରେ ବିଶ୍ୱାସ ନେଇ ଥିସି, ଆଜି ନୂଆପଡ଼ା ଦେଖିବେ, ଆଜି 100 ଜଣ ଏମଏଲଏ ଇନେ ଆସିକରି ଡେରା ପକେଇଛନ୍। କେନ୍ଥିର୍ ଲାଗି କରିଛନ୍? କାରଣ ନିଜର କାମ ଉପରେ ତାଙ୍କର ବିଶ୍ୱାସ ନେଇ ନା। କୌଣସି ଯେତେବେଳେ ନିଜର ଉପରେ ବିଶ୍ୱାସ ନେଇଥିସି, ଲୋକ ଅଲଗାର ସାହାରା ନେସି। ଆମର ନିଜର ଉପରେ ପୁରା ବିଶ୍ୱାସ ଅଛି। ଯେନ୍ମାନେ ଆଜି ଲୋକେ ଦୀର୍ଘ ଦିନ ଧରି କରି ଠକିଛନ୍, ମିଛ କହୁଛନ୍, ପ୍ରବଞ୍ଚନା କରୁଛନ୍, ସେମାନକେ ଏକ୍ସପୋଜ କରବାର୍ ଲାଗି ଆମେ ଆସିଛୁ। ଭୋଟ କେତେ ପାଇମୁ, କେତେ ନେଇ ପାଇମୁ, ଲୋକ ଆମକେ ଦେବେ ନେଇ ଦେବେ, କିନ୍ତୁ କିଛି ଯୁବକ ଯଦି ଆମର ସୋଚ ସହିତ ଯୋଡ଼ି ହେଇଯିବେ, କିଛି ଯୁବକ ଯଦି ବୁଝବେ ଯେ ଆମେ କାଁ କରବାର୍ ଲାଗି ଚାହୁଁଛୁ କଳାହାଣ୍ଡି ଜିଲ୍ଲାରେ, ଆମେ ସଚ୍ଚାଇ କହିଛୁ ଲୋକକେ, ଲୋକଙ୍କର ଆଖିରେ ଆଖି ମିଶାଇ କରି କଥା ହେଇଛୁ, ସ୍ୱାସ୍ଥ୍ୟ ସେବା ନିଜ ଖର୍ଚ୍ଚରେ କରିଛୁ, ପିଲାମାନକେ ନିଜ ଖର୍ଚ୍ଚରେ ପାଠ ପଢ଼େଇଛୁ, ଆମେ ସାବିତ କରିଛୁ ଯେ ଆମେ ଯାହା କହିଛୁ ସେଟା କରସୁଁ ବୋଲିକରି। ସେଥିର୍ଲାଗି ଆଜି ଆସିଛୁ, ଘରେ ଘରେ ଡିଫାଇନ୍ କଳାହାଣ୍ଡିର ବାର୍ତ୍ତାକେ ପହଞ୍ଚାମୁ। ତାରପରେ ମା ମାଣିକେଶ୍ୱରର ଇଚ୍ଛା, ଯଦି ଆମର ପ୍ରାର୍ଥୀକେ ସେମାନେ ଉଚିତ ଭାବବେ, ଯଦି ନିତା ବାଗ ଗୋଟେ ଆଇନଜୀବୀ, ଜୀବନ ଯାକ ସଂଘର୍ଷ କରିଛେ, ଗରିବ ଘରରୁ ଆସିଛେ, ଗରିବର ଦର୍ଦ, ଗରିବର ଦୁଃଖ କଷ୍ଟ ବୁଝିଛେ, କଳାହାଣ୍ଡିର ବ୍ୟକ୍ତିଗତ ସମସ୍ୟା, କଳାହାଣ୍ଡିର ଆର୍ଥିକ ସମସ୍ୟା, କଳାହାଣ୍ଡିର ସାମାଜିକ ସମସ୍ୟାକେ ସେ ରିଏଲାଇଜ୍ କରିଛେ ଯେ କାଣା ଆମର ଲୋକେ କଳାହାଣ୍ଡି ବିକାଶ ଲାଗି ରୋଡ ମ୍ୟାପ୍ ଅଛେ। ଆଜି ମୁଇଁ ପ୍ରଶ୍ନ ପଚାରୁଛେ, ଯେନ୍ ପ୍ରାର୍ଥୀମାନେ ଠିଆ ହୋଇଛନ୍ ଆଜି ଓପନ୍ ମଇଦାନରେ ଆସନ୍, ଆମେ ତିନି ଚାରିଟା କୋଶ୍ଚିନ୍ ପଚାରମୁ। କଳାହାଣ୍ଡିର କେତେ ଶିକ୍ଷିତ ବେକାରୀ ଯୁବକ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିଛନ୍ କହିପାରବେ କେ? ନାଇଁ କହିପାରନ୍। କେତେ କଳାହାଣ୍ଡି ଜିଲ୍ଲାରେ ହସ୍ପିଟାଲରେ ଡକ୍ଟର ନାଇଁ ନା, ମେସିନ୍ କେତେ ଅଚଳ ଅଛେ, କଳାହାଣ୍ଡି ଜିଲ୍ଲାର କେତେ ଗୁରୁତ୍ୱ ରୋଗୀ ବାହାରକେ ଯାଉଛନ୍ ଏବଂ କାଁ କରି ଯାଉଛନ୍, ତାର ହିସାବ ସେମାନେ ଦେଇପାରବେ କେ ନାଇଁ ଦେଇପାରନ୍। କଳାହାଣ୍ଡି ଜିଲ୍ଲାରେ ଯେତେ ସ୍କୁଲ ଅଛେ, ସେ ସ୍କୁଲରେ ଠିକ୍ ଭାବେ ନିୟମିତ ଭାବରେ ଶିକ୍ଷକ ଆସୁଛନ୍ କି ନାଇଁ, ଏବଂ ଯଦି ଆସୁଛନ୍ ତାଙ୍କର ଶିକ୍ଷାର ମାନ କାଣା, ସେଟା ଯଦି ସ୍ପଷ୍ଟ ଭାବରେ କହିପାରବେ କି ନାଇଁ କହିପାରନ୍। ବେକାରୀ ଯୁବକ ଲାଗି କାଣା ସେମାନଙ୍କର ରୋଡମ୍ୟାପ୍ ଅଛି, କାଣା ଆମର ଏଠାନେ ଅଛେ ସମ୍ପଦ ଯେନ୍ଟାକେ ଉପଯୋଗ କରି କରି ବେକାରୀ ଯୁବକ ଇଣ୍ଡଷ୍ଟ୍ରି ମାଧ୍ୟମରେ ଦିଆଯାଇ ପାରବା ନାଇଁ ନା। ଆମର ଲୋକେ କଂକ୍ରିଟ ରୋଡ ମ୍ୟାପ୍ ନେଇକରି ଚାଲୁଛୁ। ଆମର ସଙ୍ଗେ ବିତର୍କ କରନ୍ ଯଦି ସତ୍ସାହସ ଅଛେ, ତାଙ୍କର ନେତାମାନେ ବି କରନ୍, ସେମାନେ ବି କରନ୍, ଆମେ ଜନସାଧାରଣଙ୍କ ସାମ୍ନାରେ ତାଙ୍କର ମୁଖା ଖୋଲିଦେବୁ।
ଶେଷ ପ୍ରଶ୍ନ ରହିବ, ଆପଣଙ୍କ ପାଖରେ ମାଟିର ମୌଳିକ ପ୍ରସଙ୍ଗ ଅଛି ଭର୍ସେସ୍ ତାଙ୍କ ପାଖରେ ଟଙ୍କା ଆଉ ଶକ୍ତି ଅଛି।
ଟଙ୍କା ଶକ୍ତି ବହୁତ ଜାଗାରେ ଗାନ୍ଧୀ ଗୋଟେ ଲାଠି ଧରିକରି ବ୍ରିଟିଶ ଭଳିଆ ଅସଂଖ୍ୟ ତୋପ ସାମ୍ନାରେ ସାମ୍ନା କରୁଥିଲେ। ଜୟପ୍ରକାଶ ନାରାୟଣ ନିଜର ସୋଚ ମାଧ୍ୟମରେ ଇନ୍ଦିରା ଗାନ୍ଧୀ ଭଳିଆ ଗୋଟେ ଯେତେବେଳେ ଇମର୍ଜେନ୍ସି ହେଲା, ତାର ବାଦ ଜୟପ୍ରକାଶ ନାରାୟଣ ଭଳିଆ ଏନ୍ତା ଗୋଟେ ଆମର ବୁଢ଼ା ବାବା ଜୟପ୍ରକାଶ ନାରାୟଣ ପୁରା ଦେଶରେ କ୍ରାନ୍ତି ଆଣିଥିଲେ କେବଳ ବିଚାରଧାରା ଉପରେ। ଯେନ୍ ଜାଗାରେ ବିଚାରଧାରା ଲୋକ ମାତି ଯାଏସନ୍ ଏବଂ ଲୋକ ନେତା ଉପରେ ବିଶ୍ୱାସ କରିବା ଆରମ୍ଭ କରିଦେସନ୍, ସେଦିନ ପଇସା ହାର ମାନି ଯାଏସି। ଏବଂ ମୋର ବିଶ୍ୱାସ, ଆମେ ଯେନ୍ କଥା କହୁଛୁ ସେ କଥାର ସଚ୍ଚାଇ ଅଛେ, ସେ କଥାରେ ଦମ ଅଛେ। ଆମେ ଲୋକକେ ସଚ୍ଚାଇ କହିଛୁ, ଆଖିରେ ଆଖି ମିଶେଇ କରି କଥା ହେବାର ତାକତ ରଖୁଛୁ। ସେଥିଲାଗି ଆମର ସୋଚ ଆଜି ନହେଲେ କାଲି, କାଲି ନହେଲେ ପରଦିନ, ପରଦିନ ନହେଲେ 5 ବର୍ଷ ପରେ ଆମର ସୋଚ ପହଞ୍ଚବା, ଲୋକ ଆମର କଥା ବୁଝବେ। ଆମେ ବିଲକୁଲ ବ୍ୟସ୍ତ ବିବ୍ରତ ନାହିଁ ନା, ଆମେ ଅତି ସିଧା ଭାବରେ ଆମେ ଯିବୁ। ବହୁତ ବହୁତ
ନିଶ୍ଚିତ ଭାବେ ଶୁଣୁଥିଲେ ଡିଫାଇନ୍ କଳାହାଣ୍ଡିର ଯେଉଁ ବିଚାର ଅଛି, ଯେଉଁ ମାଟିର ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ତିନି ପ୍ରମୁଖ ଦଳକୁ ଟକ୍କର ଦେଉଛନ୍ତି ନିତା ବାଗ। ଏବଂ ଡିଫାଇନ୍ କଳାହାଣ୍ଡିର ଯେ ପ୍ରତିଷ୍ଠାତା ଅଛନ୍ତି ମଧୁମହାନ୍ତି ସାର୍ ମଧ୍ୟ କହିଲେ ଯେ ଏଠାର ପ୍ରସଙ୍ଗକୁ ନେଇ ଲୋକଙ୍କୁ ସଚେତନ କରିକି ସଂଗଠିତ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ଲୋକ କେତେ ଗ୍ରହଣ କରୁଛନ୍ତି ଏବଂ ଏହାର ପ୍ରଭାବ କ'ଣ ପଡ଼ୁଛି। ନୂଆପଡ଼ାରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।